ସାଙ୍ଗେ ସାଙ୍ଗେ ମତେ ସେବା ଶୁଶ୍ରୂଷା କରି ଭଲ କରି ଆଣି ଘରେ ଛାଡ଼ିବ।
ବାପା, ଏ ତ ଅତି ଉତ୍ତମ କଥା। ତା ଛଡ଼ା ଶାସ୍ତ୍ରରେ ପରା ଚାଣକ୍ୟ କହିଛନ୍ତି, ରାଜଦ୍ୱାରେ ଶ୍ମଶାନେ ତ ଯ ତିଷ୍ଠତି ସବାନ୍ଧବ। ତା ଛଡ଼ା ଆପଣ ଯେତେବେଳେ କହୁଛନ୍ତି ତାଙ୍କର ଏ ଦୁନିଆରେ କେହି ନାହାନ୍ତି ବୋଲି, ତାହେଲେ ମୁଁ କହିବି ସେ ଆଜିଠାରୁ ଆମ ଘରେ ରହିବେ। କେହି ମାନୁ କି ନ ମାନୁ, ମୁଁ କିନ୍ତୁ କହିବି ସିଏ ହଉଛନ୍ତି ଆଜିଠାରୁ ମୋ ବଡ଼ ଭାଇ। ହଁ, ମୋ ବଡ଼ ଭାଇ।
ନା, ମୋଟେ ମସ୍ତି ଆନା। ମୁଁ କିନ୍ତୁ ଏ କଥା ସ୍ୱୀକାର କରିପାରିବି ନାହିଁ।
ଆର ଫାଟି ଯାଉଛି।
କରିପାରିବନି? ଯେତେବେଳେ ପ୍ରଶ୍ନ କରିବାକୁ ତମେ କିଏ?
ମୁଁ ହଉଛି ଏ ଘର ବଡ଼ ବୋହୂ।
ବଡ଼ ବୋହୂ ଲଜ୍ଜା ଲାଗୁନି ତମକୁ? ଲଜ୍ଜା ଲାଗୁନି ତମକୁ ବୋହୂର ପରିଚୟ ଦେବା ପାଇଁ? ଆରେ ଶ୍ୱଶୁରର ଦେହ ଖରାପ ହେଲେ ସେବା ଶୁଶ୍ରୂଷା ତ ଦୂରର କଥା, ସାମାନ୍ୟ ପାଣି ଟୋପାଏ ଯିଏ ଦିଏନି, ସିଏ ପୁଣି ବୋହୂ।
ବିରାଜ, କଥା କହିବା ତମେ ସୀମା ଟପି ଯାଉଛ। ପୁଣି ଗୋଟେ ସାମାନ୍ୟ ପର ଲୋକ ଆଗରେ।
ପର କିଏ ପର? ଆରେ ମୁଁ ପଚାରୁଛି କିଏ ପର? ବାପା ଆଉ ମୁଁ ଏଠାରେ ମାନି ସାରିଛୁ, ସେ ହଉଛନ୍ତି ଏ ଘରର ବଡ଼ ବଡ଼ ପୁଅ।
ବିରାଜ, ବିରାଜ,
ବାବୁ, ଥାଉ ମା, କାହିଁକି ଗୋଟିଏ ପର ମଣିଷ ପାଇଁ ଏ ଘରେ ଗୋଟେ ଅଶାନ୍ତି ସୃଷ୍ଟି? ମୁଁ ବରଂ ଏଠୁ ଚାଲିଯାଏ।
ନାଇଁ ନାଇଁ, ତୁ ଯାଇପାରିବୁନୁ, ତୁ ଏଇଠି ରହିବୁ, ଯାଇପାରିବୁନୁ।
କାହିଁକି ବାବୁ? ଏଠି ଆଣି ସମ୍ପର୍କର ସୂତାଖିଅରେ ମତେ ଛନ୍ଦି ଦଉଛନ୍ତି। ମୁଁ ବରଂ ସେଠି ଭଲରେ ଥିଲି, ସେଠି ଖୁସିରେ ଥିଲି। କାହିଁକି ଏଠିକି ଆଣି ସମସ୍ୟାର ବୁଢ଼ିଆଣୀ ଜାଲ ଭିତରେ ମତେ ଛନ୍ଦି ଦଉଛନ୍ତି କାହିଁକି?
କଣ ହେଇଛି ଘରେ? କଣ ପାଇଁ ଝଗଡ଼ା ହଉଛି?
ଏଇ ଲୋକଟା ପାଇଁ,
ଏ ଲୋକଟା?
ଏଇ ଲୋକଟା ଜାତି କୁଳ ଜଣା ନଥିବା ରାସ୍ତାଘାଟରେ ଅକୁଳଣ ମଣିଷଟା କୁଆଡ଼େ ହବ ଏ ଘର ବଡ଼ ପୁଅ।
ଓହୋ, ତମେ ଚୁପ୍ କର। ଜାତିକୁଳ ଜଣଙ୍କର ରାସ୍ତା କଟ ଭିକାରୀ, ସିଏ ହବ ଘରର ବଡ ପୁଅ। ଜାତିକୁଳ ଜଣା ନଥିବା ଗୋଟେ ରାସ୍ତା କର ଭିକାରୀ ହବ ଘର ବଡ ପୁଅ।
ମତେ ମତି ଆନା। କଣ ହେଲା? ସାମାନ୍ୟ ଗୋଟେ ପର ଲୋକ ପାଇଁ ତମେ ଆଜି ମୋ ସ୍ୱାମୀ ଉପରେ ହାତ ଉଠେଇଲ। ଆଜି ମୁଁ ତୁମକୁ ଛାଡ଼ି
ମାଇଲେଲୋ।
ବାପା, ବାପା,
ଭାଇ, ତମେ ବାପାଙ୍କ ପାଖରେ ଥାଅ, ଏବେ ଯାଉଛି ମେଡିସିନ ନେଇକି ଆସୁଛି।
ସେଥିପାଇଁ ମୁଁ ବହୁତ ଟଙ୍କା ଖର୍ଚ୍ଚ କରିସାରିଲିଣି, ବହୁ ଡାକ୍ତର କତିକି ଗଲିଣି, ହେଲେ ଏ ଡାକ୍ତର କହୁଛନ୍ତି ମୋ ହାର୍ଟ ଛିଦ୍ର ଅଛି,
ଶୁଣ ମେଡିସିନ ରୋଲ କରୁଛି। ଶଳାଟା
ତା ପାଇଁ ଅପରେସନ ଦରକାର, ଆଉ ପଇସା କୋଉଠି ଆସିବ ଯେ ମୁଁ ଅପରେସନ?
ରୋଲ କରୁଛି।
ଖାଲି ମେଡିସିନ ଖାଇ ଯାହା ବଞ୍ଚିଛି।
ବାପା, ବାପା, ତମେ ଜମା ବ୍ୟସ୍ତ ହୁଅନି।
ତା ଧରିକି ଆଇଛି।
ମୋ ପାଖରେ ଏଇ 50,000 ଟଙ୍କା ଅଛି। ଚାଲ ଚାଲ ଚାଲ, ଲାଗୁନି ତୁମେ ମେଡିକାଲ।
ମତେ ତୋର କିଛି ସାହସ କମ ନୁହେଁ। 50,000 ଟଙ୍କା ନେଇ କୁଆଡ଼େ ଯିବୁ?
ବାବୁ, ପଇସା ଫେରେଇ ଦିଅନ୍ତୁ, ପଇସା ଫେରେଇ ଦିଅନ୍ତୁ ବାବୁ, ପଇସା ଫେରେଇ ଦିଅନ୍ତୁ ବାବୁ।
ଟଙ୍କା ବହୁତ ଦରକାର।
ବାପାଙ୍କର ଏଇ ଯନ୍ତ୍ରଣା ତମକୁ କଣ ଟିକେ କଷ୍ଟ ଲାଗୁନି? ତମ ହୃଦୟ କଣ ଆଗେ ଏତେ ଟାଣ, ପଥରଠୁ ବି ଆହୁରି ଟାଣ। ତମେ ପରା ପୁଅ, ତମକୁ ଟିକେ ଲାଜ ଲାଗୁନି?
ଶଳା ମୋ ମୁହଁରେ ଜବାବ, ଏ ସୂର୍ଯ୍ୟ ମୁହଁରେ ଜବାବ ଦେବା ପାଇଁ ଏ ପରି ବ୍ଲକରେ କେହି ନାହାନ୍ତି। ଶଳା ମୋ ମୁହଁରେ ଜବାବ, କଣ କହିବ ହାରାମଜାଦା? ବାପୁ, ଶଳା ଏତେ ଜୋର କଣ ଆବାଜ କରୁଛୁ?
କୁକୁର କୋଉଠିକାର। ବୁଝିଲ, ଆମେ ଟିକେ ଗୋଆ ପଳେଇବା, ବୁଲିକି ଆସିବା, ବୁଝିଲୁ? ଏଇ ଶଳା ରୋଲ କଣ କରୁଛ? ଆସ ଜଲ୍ଦି।
ମସ୍ତି ମସ୍ତି ଆନ୍ନା। ଆବେ ଶୁଣ, ଯୋଉ ରାସ୍ତା କଡ଼ ମଣିଷ ସେଇ ରାସ୍ତା କଡ଼ ମଣିଷ ଭଳି ରହିବାକୁ ଚେଷ୍ଟା କର। ମୁଣ୍ଡ ଉପରେ କରି କଥାବାର୍ତ୍ତା କଲେ ପରିଣାମଟା ଠିକ ଏଇଆ ହବ। ମସ୍ତି ମସ୍ତି ଆନ୍ନା।
କାହିଁକି ମଣିଷ ସାଙ୍ଗେ ଲାଗୁଛୁ? କାହିଁକି ତ ଦେଖିଲୁ?
ଦୁଃଖ ନାହିଁ ବାପା, ଦୁଃଖ ନାହିଁ। ଆରେ କାହିଁକି ମୁଁ ଦୁଃଖ କରିବି? ମତେ କିଏ ମାରିଛି କି? ମୋ ଭାଇ ପରା ମତେ ମାରିଛି। ଆରେ କେହି ନ ଜାଣିଲେ ବି ତମେ ପରା ସବୁ ଜାଣିଛ। ସେ ପରା ମୋ ଭାଇ। ଯେତେବେଳେ ତାଙ୍କ ଭୁଲ ବୁଝିପାରିବେ, ସେ ପୁଣି ମତେ ଆପଣେଇ ନେବେନି? ଆଉ ଗୋଟେ କଥା ମନେ ରଖିଥିବ ବାପା, ଏ ଲୁହ ମତେ କେବେ ଡରେଇ ପାରିବ। ପିଲାଟି ଦିନରୁ ଭାଗ୍ୟ ଲୁହକୁ ସାଥୀ କରି ବଞ୍ଚି ଆସିଛି, କେବେ ବି ଡରେଇ ପାରିବନି ସେ। କାହିଁକି ଜାଣିଛ ବାପା? କାହିଁକି ନା ବନ୍ଧୁ ବାନ୍ଧିଛି ମୁଁ ଏ ଲୁହ ସାଥୀ।
ଲୁହ ଲହୁ ଜୀବନ ସାରାକୁ ଗଢ଼ିଥିଲେ ଯେଉଁ ଘର, ନର ତୁମେ ସେ ନିଆଁର ଝୁଲ ସେ ହେଲା ଆଜି ଛାରଖାର। ଲୁହ ଲହୁ ଜୀବନ ସାରାକୁ ଗଢ଼ିଥିଲୁ ଯେଉଁ ଘର, ଲହର ତୁମେ ସେ ନିଆଁର ଝୁଲ ସେ ହେଲା ଆଜି ଛାରଖାର।
ଏ ବିରାଜ, ତତେ ବାପା ଲାଗିଲେନି। ମୁଁ ଯିବି, ମୁଁ ଯିବି ଆଉ ଆସିବି।
ନାଇଁ ଭାଇ, ନାଇଁ, ତମକୁ ମୁଁ କୁଆଡ଼େ ଛାଡ଼ିବିନି ଭାଇ, ତମକୁ ମୁଁ କୁଆଡ଼େ ଛାଡ଼ିବିନି। ତମେ ମଣିଷ ନୁହଁ ଭାଇ, ତମେ ପରା ଆମକୁ ରକ୍ଷା କରିବା ପାଇଁ ଭଗବାନଙ୍କ ଦ୍ୱାରା ପ୍ରେରିତ ହୋଇଥିବା ଗୋଟେ ଦେବଦୂତ। ଜମା ଛାଡ଼ି ପାରିବିନି ମୁଁ ତମକୁ, ଜମା ଛାଡ଼ି ପାରିବିନି।
ଏ ବିରାଜ, ମୁଁ ଯେତେବେଳେ ଏ ଘରର ଗୋଟେ ବଡ଼ ପୁଅ, ବଡ଼ ପୁଅ ହିସାବରେ ମୋର ତ କିଛି କର୍ତ୍ତବ୍ୟ ଅଛି ନା। ସହରରେ ଗୋଟେ ବାବୁଙ୍କ ପାଖରେ ମୁଁ କାମ କରୁଥିଲି, ସେଠି କିଛି ବକେୟା ଟଙ୍କା ମୋର ରହିଯାଇଛି। ଯାଉଛି, ସେଇ ଟଙ୍କା ମୁଁ ଆଣିଲେ ବାପାଙ୍କର ଅପରେସନ କରିବି। ତମେ ଜମା ମନ